ଜୟ ହିନ୍ଦ ଫ୍ରେଣ୍ଡସ୍, ଏହି ଭିଡିଓରେ ଆଇଏନ୍ଏସ୍ ବର୍ଷା ପ୍ରୋଜେକ୍ଟ ବିଷୟରେ ଡିସ୍କସ୍ କରିବା। ଆଇଏନ୍ଏସ୍ ବର୍ଷା ଇଣ୍ଡିଆନ ନେଭିର ପ୍ରୋଜେକ୍ଟ ଅଟେ। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଇଣ୍ଡିଆନ ନେଭିର ନ୍ୟୁକ୍ଲିୟର ସବମେରିନ୍ ପାଇଁ ସିକ୍ରେଟଲି ଅଣ୍ଡରଗ୍ରାଉଣ୍ଡ ବେସ୍ ତିଆରି କରାଯାଉଛି। ଏଠାରେ ସବମେରିନ୍କୁ ସିକ୍ରେଟଲି ଡକ୍ କରାଯାଇ ପାରିବ ଏବଂ ଶତ୍ରୁ ଦେଶ ଦ୍ୱାରା ସାଟେଲାଇଟରେ ଏହାର ପିକ୍ଚର ନିଆଯାଇ ପାରିବ ନାହିଁ। ଏଠାରେ କ୍ଲିୟର କରିବା ଅତି ଆବଶ୍ୟକ ହେବ, ଏହି ଭିଡିଓରେ ଯାହା ବି ଇନଫର୍ମେସନ ଦିଆଯିବ ତାହା ପବ୍ଲିକ ଡୋମେନରେ ଉପଲବ୍ଧ ରହିଛି। ଆପଣ ଆଇଏନ୍ଏସ୍ ବର୍ଷା ସର୍ଚ୍ଚ କରି ଆହୁରି ଅଧିକ ଇନଫର୍ମେସନ ହାସଲ କରିପାରିବେ। ଆଇଏନ୍ଏସ୍ ବର୍ଷା, ଯାହାକି 30,000 କୋଟିରେ ତିଆରି ହେବାକୁ ଯାଉଛି, ଏହା ଇଣ୍ଡିଆନ ନେଭିର ସିକ୍ରେଟ ନ୍ୟୁକ୍ଲିୟର ସବମେରିନର ସିକ୍ରେଟ ବେସ୍ର ଫାଷ୍ଟ ଫେଜ୍ କମ୍ପ୍ଲିଟ ହେବାକୁ ଯାଉଛି। ଗତ ବର୍ଷ ଫାଷ୍ଟ ଫେଜ୍ କମ୍ପ୍ଲିଟ ହେବା କଥା, କିନ୍ତୁ ପେଣ୍ଡେମିକ ଯୋଗୁଁ ହୋଇପାରିଲା ନାହିଁ। ଚଳିତ ବର୍ଷ କମ୍ପ୍ଲିଟ ହେବାକୁ ଯାଉଛି। ଆଇଏନ୍ଏସ୍ ବର୍ଷାକୁ ବିଶାଖାପାଟନମ ନେଭାଲ ବେସ୍ରୁ 50 କିଲୋମିଟର ଦୂରରେ ଥିବା ରାମାବଲ୍ଲୀ ଠାରେ ତିଆରି କରାଯାଉଛି। ଏହି ଅଣ୍ଡରଗ୍ରାଉଣ୍ଡରେ 12ଟି ନ୍ୟୁକ୍ଲିୟର ସବମେରିନ୍ ରହିବା ପାଇଁ ପର୍ଯ୍ୟାପ୍ତ ଜାଗା ରହିବ। ଆଇଏନ୍ଏସ୍ ବର୍ଷା ଭିତରେ ହିଁ ସବମେରିନ୍ର ମେଣ୍ଟେନାନ୍ସ, ଓଭରହଲ ତଥା ରିପେୟାରିଂ କାମ କରାଯିବ। ଆଇଏନ୍ଏସ୍ ବର୍ଷା ଅଣ୍ଡରଗ୍ରାଉଣ୍ଡରେ ଥିବାରୁ ଏହାକୁ ଏଭଳି ଭାବେ ଡିଜାଇନ କରାଯାଉଛି ଯେ ଶତ୍ରୁ ଦେଶ ଦ୍ୱାରା ଯଦି ନ୍ୟୁକ୍ଲିୟର ଆଟାକ୍ କରାଯିବ, ତେବେ ସୁଦ୍ଧା ଆମ ନ୍ୟୁକ୍ଲିୟର ସବମେରିନ୍ ସୁରକ୍ଷିତ ରହିବ। ଆଇଏନ୍ଏସ୍ ବର୍ଷାକୁ ଜାଣିବାକୁ ଗଲେ ଏହାର ଇମ୍ପୋର୍ଟାନ୍ସକୁ ବୁଝିବାକୁ ପଡିବ। ନ୍ୟୁକ୍ଲିୟର ସବମେରିନ୍ ଯେକୌଣସି ଦେଶର ଶତ୍ରୁ ଦେଶ ଉପରେ ଏକ ଷ୍ଟ୍ରାଟେଜିକ ଏଜ୍ ହୋଇଥାଏ। ନ୍ୟୁକ୍ଲିୟର ସବମେରିନ୍ ଯେକୌଣସି ଦେଶର ସେକେଣ୍ଡ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ କାପାବିଲିଟି ମଧ୍ୟ ପ୍ରଦାନ କରିଥାଏ ଏବଂ ନ୍ୟୁକ୍ଲିୟର ସବମେରିନ୍ ଅନେକ ମାସ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିପାରେ। ତେଣୁ ଶତ୍ରୁ ଦେଶର ସାଟେଲାଇଟ ଡିଟେକ୍ଟ କରିପାରେ ନାହିଁ। କିନ୍ତୁ ଯେତେବେଳେ ଏହି ସବମେରିନ୍ ନିଜର ମିଶନକୁ କମ୍ପ୍ଲିଟ କରି ଓପନ ଡକ୍ ୟାର୍ଡରେ ଡକ୍ କରାଯାଏ କିମ୍ବା ନିଜର ମିଶନ ପାଇଁ ଓପନ ଡକ୍ ୟାର୍ଡକୁ ଯାଆନ୍ତି, ସେତେବେଳେ ଶତ୍ରୁ ଦ୍ୱାରା ଡିଟେକ୍ଟ କରାଯାଏ। ଏହା କେଉଁ ଟାଇପର ସବମେରିନ୍ ଅଟେ, ଏଥିରେ କେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, ଟିକିନିଖି ଆନାଲାଇଜ କରାଯାଏ। ବର୍ତ୍ତମାନ ସମୟରେ ଚାଇନା ଛଅଟି ଅଣ୍ଡରଗ୍ରାଉଣ୍ଡ ନେଭାଲ ବେସ୍କୁ ଅପରେଟ କରିଥାଏ। ଏଠାରୁ ଚାଇନା 60ଟି ସବମେରିନ୍କୁ ଅପରେଟ କରିବାରେ ସକ୍ଷମ ଅଟେ। ଆମ ଭାରତରେ ଯେଉଁ ଆଇଏନ୍ଏସ୍ ବିଶାଖାପାଟନମ ରହିଛି, ତାହା 50ଟି ୱାରସିପ୍କୁ ଅପରେଟ କରିଥାଏ। କିନ୍ତୁ ଏଠାରେ ହେଉଥିବା ମୁଭମେଣ୍ଟକୁ ଶତ୍ରୁ ଦ୍ୱାରା ଅତି ସହଜରେ ଡିଟେକ୍ଟ କରାଯାଇପାରେ, ଯାହାକି ଆଇଏନ୍ଏସ୍ ବର୍ଷାରେ ଏହି କାମ ହୋଇପାରିବ ନାହିଁ। ବର୍ତ୍ତମାନ ସମୟରେ ଆମ ଭାରତରେ ଦୁଇଟି ନ୍ୟୁକ୍ଲିୟର ସବମେରିନ୍ ଆଇଏନ୍ଏସ୍ ଅରିହନ୍ତ ଏବଂ ଆଇଏନ୍ଏସ୍ ଅରିଘାତ ରହିଛି। ଆଉ ଦୁଇଟି ନ୍ୟୁକ୍ଲିୟର ସବମେରିନ୍ S4 ଏବଂ S4 star ର କାମ 90% ସରିଯାଇଛି। ଏହାପରେ ଆଉ ଦୁଇଟି ନ୍ୟୁକ୍ଲିୟର ସବମେରିନ୍ S5 ଏବଂ S5 star ନାମରେ ଆଇଏନ୍ଏସ୍ ଅରିହନ୍ତ ଠାରୁ ଡବଲ ଡିସପ୍ଲେସମେଣ୍ଟରେ ତିଆରି ହେବ। ଏହା ଛଡା ଛଅଟି SSN ବା ନ୍ୟୁକ୍ଲିୟର ଆଟାକ୍ ସବମେରିନ୍ ତିଆରି କରାଯିବ। ତେବେ ଆଗାମୀ ଦିନରେ ଆମ ଭାରତ 12ଟି ଷ୍ଟ୍ରାଟେଜିକ ସବମେରିନ୍କୁ ଅପରେଟ କରିବ। ଏ ସମସ୍ତ ସବମେରିନ୍କୁ ରଖିବା ପାଇଁ ଆଇଏନ୍ଏସ୍ ବର୍ଷା ସିକ୍ରେଟ ଅଣ୍ଡରଗ୍ରାଉଣ୍ଡ ବେସ୍ ତିଆରି କରାଯାଉଛି। ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.